ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଚାଞ୍ଚରାଗୁଡ଼ା ନାୟାରା ପେଟ୍ରୋଲ ପମ୍ପ କଡ଼ରେ ଥିବା ସରକାରୀ ଜମିରେ ନିର୍ମାଣ ହୋଇଥିବା ମୁକେଶ ଢ଼ାବା ବେଆଇନ ସରକାରୀ ଜମି ଜବରଦଖଲରେ ଢ଼ାବା କରିଥିଲେ ମୁକେଶ ସାହୁକାର। ଆଜି ଏହି ଢ଼ାବାକୁ ପ୍ରଶାସନ ପକ୍ଷରୁ ଭଙ୍ଗାଯାଇଛି। ବିଷମକଟକ ତହସିଲଦାର କେ ଭେଙ୍କଟେଶ୍ୱର ରେଡ୍ଡି ଓ ପୋଲିସ ଉପସ୍ଥିତରେ ବୁଲଡୋଜର ଲଗାଇ ଢ଼ାବାକୁ ସମ୍ପୂର୍ଣ୍ଣ ଭାଙ୍ଗି ଦିଆଯାଇଛି। ସୂଚନାଯୋଗ୍ୟ, ବହୁ ବର୍ଷ ଧରି ସରକାରୀ ଜାଗାରେ ଜବରଦଖଲ କରି ଢ଼ାବା ନିର୍ମାଣ କରାଯାଇଥିଲା। ଢ଼ାବା ଉଚ୍ଛେଦ ପାଇଁ ବିଷମକଟକ ଜନସାଧାରଣ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ। ବିଷମକଟକ ତହସିଲଦାର ରେଡ୍ଡି ଘଟଣାର ତଦନ୍ତ କରିବା ସହ ସରକାରୀ ଜାଗାରେ ଢ଼ାବା ନିର୍ମାଣ ହୋଇଥିବାରୁ ଜାଗା ଖାଲି କରିବା ପାଇଁ ଢ଼ାବା ମାଲିକ ମୁକେଶ ସାହୁକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଢ଼ାବା ମାଲିକ କୌଣସି ଗୁରୁତ୍ୱ ନ ଦେବାରୁ ପୋଲିସ ଓ ତହସିଲଦାରଙ୍କ ଉପସ୍ଥିତରେ ଢ଼ାବା ଭଙ୍ଗାଯାଇଥିବା ତହସିଲଦାର ରେଡ୍ଡି ସୂଚନା ଦେଇଥିବା ପରେ ମୁକେଶ ସାହୁକାର ବିଷମକଟକ ବ୍ଲକଠାରେ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳଙ୍କୁ ନିଜର ଦୁଃଖ ଜଣାଇ କହିଲେ, ମୁଁ ଜଣେ ଗରିବ ନିରୀହ। ମୁଁ ବହୁ କଷ୍ଟରେ ମୋର ପିଲା କୁଟୁମ୍ବର ପେଟ ପୋଷୁଥିଲି। ମୋର ଭାଙ୍ଗିଲେ ମୋ ଭଳି ବିଷମକଟକରେ ଜାଗା ଦଖଲ କରି ବଡ଼ ବଡ଼ ଅଟ୍ଟାଳିକା ବାନ୍ଧି ଭଡ଼ା ଖାଉଛନ୍ତି। ତହସିଲଦାର ସବୁ ରେକର୍ଡ ଜାଣିଛନ୍ତି, କିନ୍ତୁ ସେମାନଙ୍କର କେବେ ଭାଙ୍ଗିବେ ବୋଲି କହିବାରୁ ଜିଲ୍ଲାପାଳ ସମସ୍ତ ସରକାରୀ ଜାଗାରେ ବେଆଇନରେ ବାନ୍ଧିଥିବା ବଡ଼ ବଡ଼ ଅଟ୍ଟାଳିକାକୁ ମଧ୍ୟ ଭଙ୍ଗାଯିବ ବୋଲି କହିଥିଲେ। ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ।
ପରିଚୟ?
ମୋ ନାଁ ମୁକେଶ ସାହୁକାର। ମୋର ଗୋଟେ ଢାବା ଥିଲା, ମୁକେଶ ଢାବା ବୋଲି। ଆଜି ସକାଳୁ 6ଟା ବେଳେ ଆସିକି ଭାଙ୍ଗିଦେଲେ। ଆଜି ଏତେ ବର୍ଷା ବାଦ ବି ତହସିଲଦାର ସାର୍ଙ୍କୁ କେତେ ରିକ୍ୱେଷ୍ଟ କଲା ପରେ ବି ଭାଙ୍ଗିଦେଲେ। ଆମର ଏପିଲଟା ସବ୍ କଲେକ୍ଟର ଅଫିସରେ ପଡ଼ିଥିଲା, ହେଲେ ବି ଆମେ କେତେ ଆପ୍ଲିକେସନ୍ ଦେଲା ପରେ ବି କିଛି କଥା ଶୁଣିଲେ ନାହିଁ। ଏବେ ଆସିକି କଲେକ୍ଟର ମ୍ୟାଡ଼ାମକୁ ଭେଟିକି ଯାଇଛୁ। କ'ଣ ଆମକୁ ନ୍ୟାୟ ଦରକାର। ଆମେ ନ୍ୟାୟ ନ ମିଳିଲେ ଆଗାମୀ ଦିନରେ ଆଉ ଥରେ ଭେଟିକିରି ଆପ୍ଲିକେସନ୍ ଦେବୁ ଆଉ ଆଗକୁ ଯିବୁ। ଆଉ ଆମକୁ ଗରିବ ଶ୍ରେଣୀ ବୋଲି ଆମକୁ ବେଆଇନ ଭାବେ କି ନ୍ୟାୟ ଭାବରେ ଆମକୁ ଭାଙ୍ଗି ଦେଇଛନ୍ତି। ମାତ୍ର ବିଷମକଟକ ଟାଉନରେ ବଡ଼ ବଡ଼ ଅଟ୍ଟାଳିକା ବାନ୍ଧିକି ଅଛନ୍ତି, ଭଡ଼ା ଦେଇକି ଅଛନ୍ତି, ସେମାନଙ୍କୁ କିଛି ଛାଡ଼ୁଛନ୍ତି, ତାଙ୍କର ଛତ୍ର ଛାୟା ତଳେ ସେମାନଙ୍କୁ ରଖୁଛନ୍ତି। ମାତ୍ର ଆମେ ଗରିବ ଶ୍ରେଣୀ ଲୋକ ବୋଲି ଆମକୁ ଅନ୍ୟାୟ କରିଛନ୍ତି। ଆମକୁ ନ୍ୟାୟ ଦରକାର।